ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ସିନ୍ଦୁରର ଅଧିକାର ସିରିଏଲଟିକୁ ଦେଖୁଥିବେ। ତ ଯେତେବେଳେ ଗୋଟେ ଆରବ ତାଙ୍କର ରୁମରେ ବସିଛନ୍ତି ଏବଂ ସେ ଇତିଙ୍କର ଫଟୋଟିକୁ ଦେଖୁଛନ୍ତି, ତ ସେତେବେଳେ ଏପଟେ କହୁଛନ୍ତି, ଇତି, ମୁଁ ଜାଣିଛି ତମେ ଏଥିରେ ବହୁତ ଖୁସି ହେବ, ଆଉ ରଙ୍ଗୋଲିକୁ ଯେହେତୁ ମୁଁ ପସନ୍ଦ କରୁଛି, ସେତେବେଳେ ସେ କଥାକୁ ନେଇକି ତମେ ବହୁତ ଅଧିକ ଖୁସି ହେଉଥିବ, କାହିଁକିନା ମୁଁ ତମକୁ ହରେଇ ସିନା ଦେଇଛି, କିନ୍ତୁ ତମର ପ୍ରତିଛବି ମୋ ସାମ୍ନାରେ ଅଛି। ଆଉ ମୁଁ ଜାଣିଛି ତମେ କେବେ ହେଲେ ବି ମନ ଦୁଃଖ କରିବନି। ଆଉ ମୁଁ ତ ତମକୁ ଏତେ ଭଲ ପାଏ ଯେ ଇତି, ମୁଁ ତମକୁ ତମର ନିଶ୍ୱାସ ଏବଂ ତମର ଶେଷ ସନ୍ତକ ମଧ୍ୟ ହରାଇବା ପାଇଁ ଚାହେଁନି। ଆଉ ରଙ୍ଗୋଲି ତ ହେଉଛନ୍ତି ତମର ପ୍ରତିଛବି। ଏମିତି କହିକି ଗୋଟେ ଆରବ ରଙ୍ଗୋଲିଙ୍କ ଫଟୋଟିକୁ କହୁଛନ୍ତି ବା ଇତିଶ୍ରୀଙ୍କ ଫଟୋଟିକୁ କହୁଛନ୍ତି। ତ ସେତେବେଳେ ଏପଟେ ପବିତ୍ର ଫୋନ କରିଛନ୍ତି ଆରବକୁ ଏବଂ କହୁଛନ୍ତି, ଆରବ, ତମର ଦେହ ଏବେ କେମିତି ଅଛି ଆଉ ତମେ ଠିକ ଅଛ ତ? ଆଉ ମୁଁ ହଠାତ୍ ଏସବୁ କଥା ଶୁଣି ସାରିଲା ପରେ ମୁଁ ବହୁତ ଡରି ଯାଇଥିଲି, ଆଉ ଏସବୁ କେମିତି ହେଲା? ତ ସେତେବେଳେ ଏପଟେ ଆରବ କହୁଛନ୍ତି, ପବିତ୍ରା ମା, ତମେ ଜମା ବ୍ୟସ୍ତ ହୁଅନି, ଆଉ ମୁଁ ଠିକ ଅଛି, ଆଉ ଏବେ ମୁଁ ସୁସ୍ଥ ମଧ୍ୟ ଅଛି। ଏବଂ ଆରବ ଯାହା ସବୁ ଘଟିଥିଲା ସବୁ କଥା ଜଣେଇ ଦେଉଛନ୍ତି। ତ ସେତେବେଳେ ଗୋଟେ ପବିତ୍ରା କହୁଛନ୍ତି, ହେଲେ ଆରବ, ତମେ କ'ଣ ରଙ୍ଗୋଲିକୁ ପସନ୍ଦ କରୁଛ, ରଙ୍ଗୋଲିକୁ ଭଲ ପାଉଛ? ତ ସେତେବେଳେ ଆରବ ଚୁପ୍ ରହୁଛନ୍ତି। ତ ସେତେବେଳେ ପବିତ୍ରା କହୁଛନ୍ତି, ଆରବ, ତମର ନୀରବତା ହିଁ ସବୁ ଉତ୍ତର ଦେଇଦେଉଛି, ଆଉ ମୁଁ ବି ଏହା ହିଁ ଚାହୁଁଥିଲି। ହେଲେ ଆରବ, ତମେ ଆଗରୁ ସିନା ଇତିଙ୍କୁ ବିଶ୍ୱାସ କଲନି, କିନ୍ତୁ ଏବେ ତମେ ରଙ୍ଗୋଲିକୁ ସବୁବେଳେ ବିଶ୍ୱାସ କରିବ। ଆଉ ତମେ ସିନା ତମ ମାଙ୍କ ସହିତ ଲଢ଼େଇ କରିପାରିଲନି ଇତିଙ୍କ ପାଇଁ, କିନ୍ତୁ ରଙ୍ଗୋଲି ପାଇଁ ସେମିତି କେବେ ବି ଯେମିତି ନ କର, ଆଉ ସବୁବେଳେ ରଙ୍ଗୋଲି ଉପରେ ଭରସା ବିଶ୍ୱାସ ରଖିଥିବ। ଏମିତି କହିକି ଗୋଟେ ପବିତ୍ର ଆରବକୁ କହୁଛନ୍ତି। ତ ସେତେବେଳେ ଗୋଟେ ଆରବ କହୁଛନ୍ତି, ପବିତ୍ର ମା, ମୁଁ ଏବେ ସାରା ଦୁନିଆ ପାଇଁ ବି ଲଢ଼ିବା ପାଇଁ ପ୍ରସ୍ତୁତ ଅଛି, ଆଉ ରଙ୍ଗୋଲିକୁ ମୁଁ କେବେ ବି ହରାଇବା ପାଇଁ ଚାହିଁବିନି। ଏମିତି କହିକି ଗୋଟେ ଆରବ ପବିତ୍ରାକୁ କହୁଛନ୍ତି। ତ କ'ଣ ହେବ ଆଗକୁ, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ଏବେ ଆରବ ପବିତ୍ରାକୁ ଯେଉଁ କଥା ଦେଇଛି ସେ କଥା କ'ଣ ରଖିପାରିବ ନା ସେ ରଖିପାରିବନି? ନିହାତି କମେଣ୍ଟ କରିକି ଜଣାନ୍ତୁ।